ଦହ ପାପୁଙ୍ଗ ପାନ କାଞ୍ଚୁ। ଆଜିର ଏହି ବାକ୍ୟ ମଧ୍ୟକୁ ମୁଁ ଆପଣମାନଙ୍କୁ ପ୍ରତ୍ୟେକ ଜଣକୁ ଆମ୍ଭମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ମୁଁ ସ୍ୱାଗତ କରୁଛି। ଆଜ ସେ ଲୋକମାନେ ଆସୁ ଗୁଲେ ଲୋକ ତାସୁ ଧ୍ୟାନ ଟିକେ ବାକ୍ୟ ବେନାସୁ ଟିକେ ଶୈତାନ ଚାହାନ୍ତି ଆମେ ବାକ୍ୟ ଯେପରି ଶୁଣିବା ନାହିଁ। ଶୈତାନ ଜାଣିଛନ୍ତି ଯେତେବେଳେ ଆମେ ବାକ୍ୟ ଶୁଣିବା ସେତେବେଳେ ପ୍ରଭୁଙ୍କ ଠାରୁ ଆମେ କ'ଣ କରିପାରିବା? ବିଶ୍ୱାସ କରିପାରିବା, ବିଶ୍ୱାସରେ ଆମେ ବଢ଼ିବା। ସେଥିପାଇଁ ଶୈତାନ ଚାହାନ୍ତି ନାହିଁ କି ଆମେ ବିଶ୍ୱାସରେ ବଢ଼ୁ। ସେଥିପାଇଁ ସେ ସବୁବେଳେ ଚାହାନ୍ତି ଯେତେବେଳେ ବାକ୍ୟ ଆରମ୍ଭ ହେବ ଆମମାନଙ୍କର ଧ୍ୟାନକୁ ସେ ଅଲଗା ଆଡ଼କୁ ନେଇକି ଯିବ। କିନ୍ତୁ ଆମେ ପ୍ରତ୍ୟେକ ଜଣ ଯେତେବେଳେ ଆଜି ଯେଉଁ ଉପାସନାକୁ ଆସିଛୁ, ଯଦି ଆମେ ବାକ୍ୟ ଶୁଣିବା ନାହିଁ ତାହେଲେ ଉପାସନାକୁ ଆସିବାର କିଛି ମୂଲ୍ୟ ଅଛି କି? କିଛି ମୂଲ୍ୟ ମାନେ କି ନା? ଉପାସନା ତାଙ୍କ ବାତ ଆସୁ ପେନ କତା ବେନା ତାସୁ ଇନା ଗ୍ରାମୀଣ ସେ ଯଦି ପୁନା ଆସୁ ଆନିବେ ମୂଲ୍ୟ ସିଡେ। ଏସା ପ୍ରତ୍ୟେକ ସମୟ ତାନି ପେନୁ କତା ଯେତେବେଳେ ଆଜ ବେନାସୁ ଧ୍ୟାନ ଟିକେ ବିନାସୁ। ଯଦି ମିଙ୍ଗେ ବୁଝିବା ବନ୍ତି କଷ୍ଟ ଆଇନେ ଡାପିନେ ନାଇଁ ବେସ୍ପି ଜାନାରି ଇସେ କାଣ୍ଡି ନାଙ୍ଗିର ବ୍ୟସ୍ତ ଦରକାର ଆଜ୍ଞା ଟିକେ ବାକ୍ୟ ଟିକେ ନାଇନେ ବୁଝିବା ବନ୍ତି କଷ୍ଟ ଆଇନେ ସେ। ଆଉ ମୁଁ ପୁଣି ଥରେ ସରଳ ଭାବରେ ବୁଝେଇବା ପାଇଁ ଚେଷ୍ଟା କରିବି। ଏ ଯେଉଁ ଆମେ ପାଠ କଲୁ ଯୋହନ ପୁସ୍ତକ କେତେ 6 ଅଧ୍ୟାୟ 1 ପଦରୁ କେତେ 13 ପଦ ଯାଏ ଯେଉଁ ପାଠ କଲୁ, ଏଠି କେଉଁ ବିଷୟରେ ଲେଖାଯାଇଛି? ଏସ୍ତେ ବିଷୟ ବ୍ରିସାଜନ। ହଁ, ଯୀଶୁ 5000 ଲୋକମାନଙ୍କୁ ଯେଉଁ ଖୁଆଇଲେ 5ଟି ରୋଟି ଆଉ 2ଟି ମାଛ ଦ୍ୱାରା କେତେ ଜଣକୁ ଖୁଆଇଲେ? 5000 ଲୋକମାନଙ୍କୁ ଖୁଆଇଲେ। ସମସ୍ତ ବିଷୟ ଆମେ ଜାଣିଛୁ। ସଣ୍ଡେ ସ୍କୁଲ ତାନେ ଆଜ ଗ୍ରାମ ବାଧୁନସା ସଣ୍ଡେ ସ୍କୁଲ ଡେରେ ଗ୍ରାମ ଗ୍ରାମ ଭାଇନସ୍ ଠିକ ମାନେ ନା ନେଜୁ ବିଶେଷ କରି ଧ୍ୟାନ ସିନାସୁ ଇରୁମ୍ବା ଦ୍ୱାରା ପେନୁ ମାଙ୍ଗାନା ବେସପନ୍ଦି ଚାହିଁନେଜୁ ପ୍ରଭୁ ଆମକୁ କ'ଣ କହିବାକୁ ଚାହାନ୍ତି ବାକ୍ୟ ଦ୍ୱାରା ସେ ବିଷୟ ବିଶେଷ କରି ଆମେ ଧ୍ୟାନ ଦେବା। ଆମ୍ଭମାନଙ୍କର ପରମେଶ୍ୱର ଯେଉଁ ଆମର ଯତ୍ନ ନେଉଛନ୍ତି, ଆମର ଯେଉଁ ଦାୟିତ୍ୱ ନେଉଛନ୍ତି, କେବଳ ଆତ୍ମିକ ବିଷୟରେ ନିଅନ୍ତି କି ନା ଶାରୀରିକ ବିଷୟରେ ମଧ୍ୟ ଯତ୍ନ ନିଅନ୍ତି? ହଁ, ଶରୀରର ବିଷୟ ଯତ୍ନ ନିଅନ୍ତି ଆଉ ଆତ୍ମାର ମଧ୍ୟ ଯତ୍ନ ନିଅନ୍ତି। ଆତ୍ମାରେ ଯେପରି ଆମେ ବଢ଼ିପାରିବା, ବୃଦ୍ଧି ହେଇପାରିବା, ଶକ୍ତିଶାଳୀ ହେଇପାରିବା, ସେଥିପାଇଁ ତାଙ୍କର ବାକ୍ୟକୁ ସେ ଆମକୁ ଦିଅନ୍ତି। ଆଜ୍ଞା ନା ଜିଓ ପାକିଟାସ ବାଡ଼ିଆ ବନ୍ତି କିନାର ଦରକାର ମାନେ ବାକ୍ୟ ତାରି ପ୍ରୟୋଜନତା ମାନେ ବାକ୍ୟ ବିନା ଆମେ ଆତ୍ମିକତାରେ ବଢ଼ିପାରିବାନି, ଆତ୍ମାରେ ଆମେ ବୃଦ୍ଧି ପାଇପାରିବା ନାହିଁ, ପ୍ରଭୁରେ ଆମେ ବଢ଼ିପାରିବା ନାହିଁ। ଆତ୍ମିକ ଜୀବନରେ ବଢ଼ିବା ପାଇଁ ହେଲେ କ'ଣ ଦରକାର ଅଛି? ଈଶ୍ୱରଙ୍କର ବାକ୍ୟ ଆବଶ୍ୟକତା ରହିଛି। ଈଶ୍ୱରଙ୍କ ବାକ୍ୟ ବିନା ଆମେ ଆତ୍ମିକତାରେ ବଢ଼ିପାରିବା ନାହିଁ। ବୁଝିପାରୁଛ ନା? ସେଥିପାଇଁ ସବୁବେଳେ କ'ଣ କରନ୍ତୁ, ବାଇବଲ ଯେଉଁମାନଙ୍କ ପାଖରେ ଅଛି ସବୁବେଳେ ବାଇବଲ ଧ୍ୟାନ କରନ୍ତୁ, ପାଠ କରନ୍ତୁ। ଆଉ ଯଦି ହେଉଛି, ଯଦି ବାଇବଲ ନାହିଁ, ଉପାସନାକୁ ଯେତେବେଳେ ଆସୁଛୁ ଧ୍ୟାନରେ ବାକ୍ୟ ଶୁଣିବା, ନହେଲେ ଚର୍ଚ୍ଚରେ ଆମେ ବାକ୍ୟ ଧ୍ୟାନରେ ଶୁଣିବା, ଯେପରି ଆତ୍ମିକ ଜୀବନରେ ଆମେ ବଢ଼ିପାରିବା। ଯେଉଁମାନେ ବାକ୍ୟ ଶୁଣିବେ ନାହିଁ ଆତ୍ମିକ ଜୀବନ ସେମାନେ କେବେ ବି ବଢ଼ି ପାରିବେ ନାହିଁ। ବୁଝିପାରୁଛ ନା? ପେନୁ କାତା ସ୍ଥାନରେ ବେନେର ଗାଡ଼ି ଆରୁ ଜିଉ ପାକିଟେ ସେ ବାଡ଼ିଆ ବା ମୁଁ ଏରୁ ସେମାନେ ସାଂସାରିକ ମନ ହେବେ, ଜାଗତିକ ପିଲାମାନଙ୍କ ପରି ବଢ଼ିବେ, ଆତ୍ମିକତା ଟୋଟାଲ ନେ ସିଟା ଧୁଏ ହତେ ଖାଲି ସାଂସାରିକ ମନୋଭାବ ୟାର ବାର୍ତ୍ତା ମାଞ୍ଜା ତୁନେ। ଚର୍ଚ୍ଚ ଉପାସନା କତା ବେସ୍ତେ କା ସାନାଇ ସେ ଯାଇ ଯାଇ ତା କାଇଁ ଜାନେର ତମେ ଧାର୍ମିକ ହୁଅ, ତମେ ସ୍ୱର୍ଗ ଯାଅ, ହଁ ନା? ହଁ, ଆମକୁ ଦରକାର ନାହିଁ, ଆମେ ଆସିପାରିବୁ ନାହିଁ। ଅଟେ ଯଦି ବାଇବଲ ହାଁସା ଜିନା ହେତେ ଦେଖୁଛ ବାଇବଲ ଧରିକି ଯାଉଛି, ଧାର୍ମିକ ପରି ଧରିକି ଯାଉଛନ୍ତି, ଇବା ଇନା ଲୋକମାନେ ନା ପରିହାସ ହେବା ନା। ଯେଉଁମାନେ ଚର୍ଚ୍ଚ ଉପାସନାକୁ ଯାଆନ୍ତି ସେମାନେ କେତେ ଜଣ ପରିହାସ କରୁଛନ୍ତି, କିଏ ସେମାନେ ଜାଣିଛନ୍ତି? ଆମ ଲୋକମାନେ, ଆମ ଖ୍ରୀଷ୍ଟିଆନ ଲୋକମାନେ ସେମାନେ ପରିହାସ କରିବେ। ସେ ଇମ୍ବାରି ପରିହାସ ଜ୍ଞାନ ଆସ ଜ୍ଞାନ ଆଜୁ କେବେ ଆମେ କାହାକୁ ଏମିତି କହିଛୁ କି? ଯେତେବେଳେ ଜଣେ ବାଇବଲ ଧରିକି ଯାଉଥିବ ତାକୁ ଆମେ କହିଛୁ କି ଦେଖ ଦେଖ ଧାର୍ମିକ ପରି ବାଇବଲ ଧରିକି ଯାଉଛନ୍ତି ବୋଲି? ଏମିତି କେବେ ପରିହାସ କରିଛୁ କି ଆମେ? ଜମା ଏଟା କର ନାହିଁ। ଏସିବେ ମି ସୁଡା ତାନି ଶ୍ରୋତା କାରଣ କି କିଏ ଶୁଣୁଛନ୍ତି ସେ କଥା? ପ୍ରଭୁ ଶୁଣୁଛନ୍ତି, ଆମମାନଙ୍କର ପରମେଶ୍ୱର ଶୁଣୁଛନ୍ତି। ବୁଝିପାରୁଛ ନା ନାହିଁ? ଆମେ ତ ଯାଉନାହୁଁ, ଯାଉଥିବା ଲୋକମାନଙ୍କୁ ଆମେ ଯଦି ପରିହାସ କରିବା କହିଲେ ଆଉ ପ୍ରଭୁ କ'ଣ କରିବେ? ଇରାକା ପୁଞ୍ଜେ ଇରାକା ବିଚାର କି ତୁମେ ବିବେକ ବ୍ୟବସ୍ଥା କରିବେ ନା। ଏ ବାର୍ତ୍ତା ଆଜ ମେନାସୁ ଯଦି ମାଥ୍ୟୁ ପୁସ୍ତକ 14 ଅଧ୍ୟାୟ ଯଦି ପଡ଼ିଆ ନା ସୁଇସେକା ଇରା ନେଗାଡ଼ିକେ ବ୍ରିସାଜନେ ଅନେକ ଲୋକମାନେ ପାଦ ଗତିରେ ଚାଲି ଚାଲିକି କ'ଣ କଲେ? ଯୀଶୁ ଯେତେବେଳେ ସମୁଦ୍ର ପାର ହେଇକି ଡଙ୍ଗା ଦ୍ୱାରା ସମୁଦ୍ର ପାର ହେଇ ଗୋଟେ ଜାଗାକୁ ଗଲେ, ଏମାନେ ଶୁଣିଲେ ଯେ ଯୀଶୁ ଅମକ ଜାଗାକୁ ଯାଇଛନ୍ତି। ଏମାନେ କ'ଣ କଲେ? ତାକି ତାକି ଦେଗି ଦେଗି ଆରିନା ଗୀତେରୁ ଏଇ ଜାଗା ତାଙ୍କେ କାତେରୁ ପାଦ ଗତିରେ ସେମାନେ ଗଲେ ପୁଣି ସେ ଜାଗାକୁ। ଆଉ ପ୍ରଭୁ ସେମାନଙ୍କୁ ଯେତେବେଳେ ଦେଖିଲେ ଦୟାରେ ବିଗଳିତ ହେଲେ ବୋଲି ଲେଖାଯାଇଛି। ତାପରେ କ'ଣ କଲେ? ସେମାନଙ୍କୁ ଯେଉଁମାନଙ୍କର ସୁସ୍ଥତାର ଆବଶ୍ୟକତା ଥିଲା ସେମାନେ ସୁସ୍ଥ କଲେ, ଆଉ ଯେଉଁମାନଙ୍କୁ ପ୍ରଭୁଙ୍କ ବାକ୍ୟ ଦେବାର ଥିଲା ବାକ୍ୟ ଦେଲେ। ଦେଲା ପରେ ହେଉଛି ଏ ଘଟଣା। ଏହା ପେନୁକାତା ବେସ୍ନିବେ ଅଟି, ଏହାରି ସୁସ୍ଥତା ସିନିବେ ଅଟାତେ ଇରି ଘଟଣା। ଏଠି କ'ଣ କ'ଣ ଘଟଣା ଘଟୁଛି ବିଶେଷ କରି ଆମେ ଦେଖିବା। 5 ପଦ ଜଣେ ପାଠ କରନ୍ତୁ, କ'ଣ ଲେଖାଯାଏ? 6:5।
ପୁଣି ଯୀଶୁ ଦୃଷ୍ଟିପାତ କରି ବହୁ ସଂଖ୍ୟକ ଲୋକଙ୍କୁ ଆପଣା ନିକଟକୁ ଆସିବା ଦେଖି ଫିଲିପଙ୍କୁ କହିଲେ, ଏମାନଙ୍କର ଭୋଜନ ନିମନ୍ତେ ଆମ୍ଭେମାନେ କେଉଁଠାରୁ ରୋଟି କିଣିବା?
ତାମାନେ ଯୀଶୁ କେଉଁ ବିଷୟ ଚିନ୍ତା କରୁଛନ୍ତି ଏବେ? ଖାଇବା ବିଷୟ, ତାର ଅର୍ଥ ଶରୀର ବିଷୟରେ ଚିନ୍ତା କରୁ। ଯୀଶୁ ଜାଣିପାରିଲେ କି ଏମାନେ ବର୍ତ୍ତମାନ ସନ୍ଧ୍ୟା ହେଲାଣି, ଖାଇବା ଏମାନଙ୍କର ଦରକାର ଅଛି। ତାମାନେ ଯୀଶୁ ମାଇ ଶାରୀରିକ ବିଷୟ, ମା ଶରୀରର ପ୍ରୟୋଜନ ବିଷୟ ମଧ୍ୟ ବା ଚିନ୍ତା କିବା କାଟାଞ୍ଚୁ। ଆମମାନଙ୍କର ଈଶ୍ୱର ଆମମାନଙ୍କର ଆତ୍ମିକ ବିଷୟ କେବଳ ନୁହଁ, ଆମମାନଙ୍କ ଶରୀରର ପ୍ରୟୋଜନ ବିଷୟ ମଧ୍ୟ ଚିନ୍ତା କରନ୍ତି। ଏହି ସ୍ଥାନରେ କ'ଣ କେଉଁ ବିଷୟ ଚିନ୍ତା କରୁଛନ୍ତି? ଲୋକମାନେ କ'ଣ ଖାଇବେ ସେ ବିଷୟ ଚିନ୍ତା କରୁଛନ୍ତି। ଆଜୁ ଇଦେ ଟୁକନା ଯୋ ପୂର୍ତ୍ତି ତାନି ମାନାସୁ ପେନୁ ବାହତା ପୋର୍ତେ ଜ୍ଞାନ ଗାଟି ଦୈନନ୍ଦିନ ଜୀବନ ତାନି ଆଜୁ ଇଜୋ ଇଜୋ ଏସନ ଲୋକ ତା ସାହାଯ୍ୟ ଲୋକ ପିଦୁନାସ ନା ଇଗାର ବାସ ରାନି ସିଂ ପହିଆ ଇ ଇସିଂ ତିନବାନ ବାଗି ଆଇଗିନା ଏ ବର୍ଷ ଭଲ ଚାଷ ହେଲା ନାହିଁ, ଆମେ କ'ଣ କରିବା, କେମିତି ବଞ୍ଚିବା, ମୋ ପିଲାମାନଙ୍କୁ ମୁଁ କେମିତି ପ୍ରତିପାଳନ କରିବି, କ'ଣ କି ପ୍ରକାର ମୁଁ ପଇସା ପତ୍ର ପାଇବି, ପିଲାମାନଙ୍କ ପାଇଁ ଭଲ ଡ୍ରେସ୍ କେମିତି ମୁଁ କିଣିପାରିବି, ଭଲ ସ୍କୁଲରେ କେମିତି ଜଏନ୍ କରିପାରିବି। ଆଜ ନାଇଁ ପିନାସୁ ବ୍ୟସ୍ତ ଆଇନାସୁ, ଆଜ ଚିନ୍ତା କି ପିନାସୁ। ବୁଝିଯାତସ୍ କି ନାଇଁ? ସମାନ ବିଷୟ ବାପାଙ୍କ ପରି ଆମ ପ୍ରଭୁ ମଧ୍ୟ ଆମମାନଙ୍କ ଶରୀର ବିଷୟରେ ମଧ୍ୟ ସେ କ'ଣ କରୁଛନ୍ତି? ଚିନ୍ତା କରୁଛନ୍ତି। 6 ଆଉ 7 ପଦ ପାଠ କର।
କିନ୍ତୁ ସେ ତାହାଙ୍କୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ ଏହା କହିଲେ।
ହଁ, କ'ଣ କରିବା ଉଦ୍ଦେଶ୍ୟରେ? ହଁ, ତାର ଅର୍ଥ ଫିଲିପ କ'ଣ ଭାବୁଛନ୍ତି, ସେ କ'ଣ କହିବାକୁ ଚାହୁଁଛନ୍ତି, ଫିଲିପଙ୍କ ମନରେ କ'ଣ ଅଛି ସେଟା ଜାଣିବା ପାଇଁ, ପରୀକ୍ଷା କରିବା ପାଇଁ ପ୍ରଭୁ ସେ ପ୍ରଶ୍ନ କଲେ, କାରଣ ସେ ଜାଣିଥିଲେ ସେ କ'ଣ କରିବାକୁ ଯାଉଛନ୍ତି। ତାପରେ ପାଠ କର 7 ପଦ।
ଫିଲିପ ତାହାଙ୍କୁ ଉତ୍ତର ଦେଲେ, ପ୍ରତ୍ୟେକ ଜଣ ଟିକିଏ ପାଇବା ପାଇଁ ଏମାନଙ୍କ ନିମନ୍ତେ 100 ଟଙ୍କାର ରୋଟି
ହଁ, ଫିଲିପ କ'ଣ ଉତ୍ତର ଦେଉଛନ୍ତି? ହଁ, ଯଥେଷ୍ଟ।
ନୁହେଁ।
ହଁ, ଫିଲିପ ସାଙ୍ଗେ ସାଙ୍ଗେ ଭାବୁଛନ୍ତି, ପ୍ରଭୁ ଯଦି ଖାଇବା ବିଷୟରେ କହୁଛନ୍ତି ତାହେଲେ ଏମାନଙ୍କୁ ଖାଇବାକୁ ମୁଁ ଦେଇପାରିବି କି ନାହିଁ? ତାପରେ ସେ ଭାବିଥିବ ନା, 100 ଟଙ୍କା ହେଲେ ବି ଏମାନଙ୍କୁ ଖାଇବାକୁ ହେବ ନାହିଁ। ସେଥିପାଇଁ କ'ଣ କଲେ? ପ୍ରଭୁ 100 ଟଙ୍କାର ଦେଲେ ବି ତ ହେବ ନାହିଁ, ଆମେ କେମିତି ଦେଇପାରିବା? ମାନେ ଆମ ଦ୍ୱାରା ଏଟା ସମ୍ଭବ ନାହିଁ। ମନୁଷ୍ୟ ଦ୍ୱାରା, ଫିଲିପଙ୍କ ଦ୍ୱାରା ସେମାନଙ୍କୁ ଖାଇବା ଦେବା ସମ୍ଭବ ନୁହଁ। ବୁଝିଯାତସ୍ କି ନାହିଁ? ଆଜ ଯେତେବେଳେ ମାନ୍ଦା ପରିସ୍ଥିତି ମେହନାସୁ, ଆମ ପାଖରେ କ'ଣ ଅଛି ଯେତେବେଳେ ଆମେ ଦେଖିବା, ଦୃଷ୍ଟିପାତ କରିବା, ସେତେବେଳେ ଆମେ ଜାଣିପାରିବା ଯେ ମୋ ପାଖରେ ଯାହା ଅଛି ଏ ବର୍ଷ ପାଇଁ, ଆଜ ଦିନ ପାଇଁ, ତାହା କ'ଣ ଅଟେ? ନିଅଣ୍ଟ ଅଟେ। ବୁଝିଯାତସ୍ କି ନାହିଁ? ମାଇ କାଜ ତାନ ଯାହା ବି ମାନ, ଯେତେବେଳେ ଆଜ ମେହନାସକୁ ନିବନ୍ତିକି ଏ ବି ଯଥେଷ୍ଟ ଆଏ, ଏ ଟାକାଟା ବି ଆପାକାଇ ତିନବାଉନ ବାବି ଆପାକାଇ ଏ ବି ମାଙ୍ଗେ ନିବନ୍ତିକି ଯଥେଷ୍ଟ ଆଏ। ବୁଝିଯାତସ୍ କି ନା? ଏଇ ସମୟ ଆଜି ନା ଆନାସୁ ବ୍ୟତିବ୍ୟସ୍ତ ଆନାସୁ, ଚିନ୍ତିତ ଆନାସୁ। କିନ୍ତୁ ପ୍ରଭୁ ଜାଣିଛନ୍ତି ସେ ଆମକୁ କେମିତି ପ୍ରତିପାଳନ କରିବେ। ହୁଏତ ଫିଲିପ ଜାଣିନାହାନ୍ତି, ଆମେ ବି ଜାଣିନାହୁଁ, କିନ୍ତୁ ପ୍ରଭୁ ଜାଣିଛନ୍ତି ସେ କେମିତି ଆମକୁ କ'ଣ କରିବେ, ପ୍ରତିପାଳନ କରିବେ। ମାଙ୍ଗି ସିଂ ଲକ୍ତା ନେଜୁ ତାନୁ ପୁଞ୍ଜା ନେଜୁ, କାରଣ ସେ ଆମ ଆତ୍ମାର ବିଷୟ ଖାଲି ଚିନ୍ତା କରନ୍ତି ନାହିଁ, ଆମର ଶରୀରର ବିଷୟ ମଧ୍ୟ ସେ ଚିନ୍ତା କରନ୍ତି। ହାଲେଲୁୟା। ଏସିବାଗା ମାଇ ପେନୁଇ ଆଜ ଖାଲି ଆତ୍ମିକ ଜୀବନ ସେଲୁ ଖାଲି ବିଶ୍ୱାସ ଜ୍ଞାନ ସେ ହିଙ୍ଗାଏ, ମାନ୍ଦା ପାର୍ଥିବ ବିଷୟ, ମାଇ ଜାଗତିକ ବିଷୟ, ଶାରୀରିକ ବିଷୟ ସେଲୁ ମଧ୍ୟ ଆଜ ପେନୁ ବାର୍ତ୍ତା ଜ୍ଞାନ ସୁ ବିଶ୍ୱାସ ଜ୍ଞାନ ସୁ। ହାଲେଲୁୟା। ଏସବା ବାଇମାନ ଦିନା ତାନି କେବଳ ଆତ୍ମିକ ବିଷୟରେ ପ୍ରଭୁଙ୍କୁ ଆମେ ମାଗିବା ତାହା ନୁହଁ, ଆମ ଶରୀର ବିଷୟରେ ମଧ୍ୟ, ପାର୍ଥିବ ବିଷୟରେ ମଧ୍ୟ ଆମେ ପ୍ରଭୁଙ୍କୁ କ'ଣ କରିପାରିବା? ଆମେ ମାଗିପାରିବା, ଜଣାଇ ପାରିବା, ଆମମାନଙ୍କର ପ୍ରତ୍ୟେକ ପରିସ୍ଥିତିକୁ ଆମେ ଜଣାଇ ପାରିବା। କାହିଁକିନା ପ୍ରଭୁ ଆମ ଆତ୍ମିକତାର ଆବଶ୍ୟକତା ମଧ୍ୟ ସେ ପୂରଣ କରନ୍ତି, ଆଉ ଶରୀରର ମଧ୍ୟ ସେ ଆବଶ୍ୟକତା କ'ଣ କରିପାରିବେ? ପୂରଣ କରିପାରିବେ। ତାପରେ ଦେଖନ୍ତୁ, ତାପରେ କ'ଣ ହେଇଛି, ଘଟଣା କ'ଣ ହେଇଛି?
ପିତରଙ୍କର ଭ୍ରାତା ଆନ୍ଦ୍ରିୟ ନାମକ ତାହାଙ୍କ ଶିଷ୍ୟମାନଙ୍କ ମଧ୍ୟରୁ ଜଣେ ତାହାଙ୍କୁ କହିଲେ, ଏଠାରେ ଜଣେ ବାଳକ ଅଛି, ତାହା ପାଖରେ ଜବର ପାଞ୍ଚଟି ରୁଟି ଓ ଦୁଇଟି ଭଜା ମାଛ ଅଛି, କିନ୍ତୁ ଏତେ ଲୋକଙ୍କ ପାଇଁ ତାହା କଣ ହେବ?
ଏତେ ଲୋକଙ୍କ ପାଇଁ ତାହା କେତୋଟି ମାଛ ଅଛି?
କଣ ହେବ?
ଦୁଇଟି ମାଛ ଅଛି। କେତୋଟି ରୁଟି ଅଛି? ଲୋକମାନେ କେତେ ଅଛନ୍ତି? ଗୋଟେ ପଟେ ଯଦି ଆମେ ରଖିବା ପାଞ୍ଚ ରୁଟିକୁ ଆଉ ଦୁଇ ମାଛକୁ, ଆଉ ଗୋଟେ ପଟେ 5000 ଲୋକମାନଙ୍କୁ ରଖିବା। ଏଠି ଖାଲି ପୁରୁଷମାନେ 5000, ଖାଲି ମିଢ଼ିଆଙ୍ଗ 5000। ଆଶିଷ ଯଦି ଆଡିନ କାହିଁକି ନା ମା ମାନେ ଯାଇଥିଲେ କି ନାହିଁ? ନିଶ୍ଚୟ ଯାଇଥିବେ, କିଛି କିଛି ଯାଇଥିବେ। ପିଲାମାନେ ଥିବେ କି ନାହିଁ? ପିଲାମାନେ ବି ଅଛନ୍ତି। କିନ୍ତୁ ଏଠି ପୁରୁଷମାନେ ଗଣାଯାଇଛି, ସେମାନେ କେତେ? 5000। 5000 ଜଣକୁ ପାଞ୍ଚଟି ରୁଟି। 1000 ଲୋକଙ୍କ ପାଇଁ କେତୋଟି ରୁଟି ହେଲା? ଗୋଟେ ରୁଟି। 1000 ଜଣ ଏପଟ, ଗୋଟେ ରୁଟି, ତାହେଲେ କେତେ ବଡ଼ ରୁଟି ହେଇଥିବ ସେଟା? କେତେ ବଡ଼ ରୁଟି? ଛୋଟ ରୁଟି। ହଁ, ଛୋଟ ରୁଟି, ଛୋଟ ରୁଟି। କିନ୍ତୁ 5000 ଲୋକ ଖାଇବା ଦରକାର ଅଛି। କେତୋଟି ମାଛ? ଦୁଇଟି ମାଛ। କିନ୍ତୁ କେତେ ହଜାର ଲୋକ ଖାଇବା ଦରକାର ଅଛି? 5000 ଲୋକ ଖାଇବା ଦରକାର ଅଛି। ହେଲେ ଆମ ଦ୍ୱାରା ହେଇପାରିବ ସେଇଟା? ସେଇ ସମ୍ଭବ କି? ଜମା ସମ୍ଭବ ଆଏ, ଜମା ସମ୍ଭବ ଆଏ, ଏସେ ବି ଆଏ। କିନ୍ତୁ ପ୍ରଭୁ କ'ଣ କହିଲେ? ହଁ, ସେ ପାଞ୍ଚ ରୁଟି ଆଉ ଦୁଇଟି ମାଛକୁ ମୋ ପାଖକୁ ଆଣ। Hallelujah, hallelujah. ଯେତେବେଳେ ଶିଷ୍ୟମାନେ ସେ ପାଞ୍ଚ ରୁଟି ଆଉ ଦୁଇଟି ମାଛକୁ ଖ୍ରୀଷ୍ଟଙ୍କ ନିକଟକୁ ନେଲେ, ପ୍ରଭୁଙ୍କ ନିକଟକୁ ନେଲେ, ପ୍ରଭୁ କ'ଣ କଲେ? ପାଞ୍ଚ ରୁଟି ଆଉ ଦୁଇଟି ମାଛକୁ ଈଶ୍ୱରଙ୍କ ନିକଟରେ ସେ ଅର୍ପଣ କଲେ, ଧନ୍ୟବାଦ ଦେଲେ। ପ୍ରଭୁଙ୍କୁ କହିଲେ କି ପ୍ରଭୁ, ଆମକୁ ଆଜି କ'ଣ ଦେଇଛ? ପାଞ୍ଚ ରୁଟି ଓ ଦୁଇଟି ମାଛକୁ ଦେଇଛ ଖାଇବା ପାଇଁ, ଭୋଜନ କରିବା ପାଇଁ, ସେଥିପାଇଁ ତୁମେ ଧନ୍ୟବାଦ ପାଅ। ଯେତେବେଳେ ପ୍ରଭୁ କ'ଣ କଲେ? ପିତାଙ୍କ ନିକଟରେ ତାହା ସମର୍ପଣ କଲେ। ସେ ପାଞ୍ଚଟି ରୁଟି ଆଉ ଦୁଇଟି ମାଛ 5000 ଲୋକମାନଙ୍କର କ'ଣ ପୂରଣ କଲା? ହଁ, କ୍ଷୁଧାକୁ ପୂରଣ କରିପାରିଲା। ମାନେ ମିରାକିଲ୍, ରଣ୍ଡି ଆଶ୍ଚର୍ଯ୍ୟ କାବାର୍ତିନ ଆଜ ମେହନସ, ଆଦାନ୍ତରା କାବାର୍ତିନ ମେହନସ। କ'ଣ ସମ୍ଭବ କି ଆମ ଦ୍ୱାରା? ଆମ ଦ୍ୱାରା ହେବ ନାହିଁ।
Nan bestanari, ଆମ ପାଖରେ କେତେ ଅଛି, କ'ଣ ଅଛି, ସେଟା ବଡ଼ ବିଷୟ ନାହିଁ। ବୁଝିପାରୁଛ ନା? ଆମ ପାଖରେ କେତେ ଅଛି ଆଉ କ'ଣ କ'ଣ ଅଛି, ସେଟା ବଡ଼ ବିଷୟ ନାହିଁ। ଯେତେବେଳେ ଆମ ପାଖରେ ଯାହା ବି ଅଛି, ସେ ଅଳ୍ପ ବିଷୟକୁ ଯେତେବେଳେ ପ୍ରଭୁଙ୍କ ହସ୍ତରେ ଦେବା ପରା, ପ୍ରଭୁ କ'ଣ କରିବେ? ଆମର ଅନେକ ବିଷୟର ଆବଶ୍ୟକତାକୁ ସେ ଅଳ୍ପ ବିଷୟ ଦ୍ୱାରା ସେ ପୂରଣ କରିପାରିବେ। ଯେତେବେଳେ ସେ ପାଞ୍ଚଟି ରୁଟି ଆଉ ଦୁଇଟି ମାଛକୁ ପ୍ରଭୁଙ୍କ ହସ୍ତରେ ଦିଆଗଲା, ଯେତେବେଳେ ପ୍ରଭୁଙ୍କ ହସ୍ତକୁ ଗଲା, ସେ ପାଞ୍ଚ ରୁଟି ଆଉ ଦୁଇଟି ମାଛ କ'ଣ କଲା? 5000 ଲୋକମାନଙ୍କର କ୍ଷୁଧାକୁ କ'ଣ କଲା? ସାକିନି ଦୂର ଗୀତେ ନା ଏରି ଏସେ ଡେଲି ଆତେରି। ଯେତେବେଳେ ପ୍ରଭୁ ବାହତାଙ୍ଗେର ସାସେ ନାନ୍ଦେ ବେସ୍ତନାରୀ, ନାନ୍ଦେ ବେସ୍ତନାରୀ, ମାନ୍ଦା ଗୁଲେ ପରିସ୍ଥିତି ଆଜୁ ପେନୁ ବାହତା ଜଣେଇକିନାସୁ। ମାଇ ବାହତା ସେ ଟାକାଙ୍ଗ ମାନ, ମାଇ ବାହତା ସେ ତିନବାନ ମାନେ ଏରା ମେହାନ ଗାଟା ଆଜୁ ହୁଏତ ବାଇ ବୁମ୍ବୁ ବେ ଆନା ସିନି କେଙ୍ଗା, କିନ୍ତୁ ସେ ଅଳ୍ପ ବିଷୟକୁ ଆମେ କ'ଣ କରିବା ଦରକାର ଅଛି? ପ୍ରଭୁଙ୍କ ନିକଟରେ ଜଣାଇବା ଦରକାର ଅଛି, କହିବା ଦରକାର ଅଛି, ହେ ପ୍ରଭୁ, ମୋ ପାଖରେ ମାତ୍ର ଏତିକି ଅଛି, ମୁଁ କ'ଣ କରିବି ମୁଁ ଜାଣି ପାରୁନାହିଁ, କିନ୍ତୁ ତୁମେ କ'ଣ କର, ମୋତେ ଆଶୀର୍ବାଦ କର, ତୁମେ କ'ଣ କର, ମୋର ଦାୟିତ୍ୱ ତୁମେ ବହନ କର। ଆଉ ଏ ଅଳ୍ପ ବିଷୟ ଦ୍ୱାରା ପ୍ରଭୁ କ'ଣ କରିବେ? ଆମକୁ ପ୍ରତିପାଳନ କରିପାରିବେ। ହାଲେଲୁୟା। ଯେତେବେଳେ ଏଲିୟ ଜଣେ ବିଧବା ନିକଟକୁ ଗଲେ, ପ୍ରଭୁ କହିଲେ, ସେ ସାରିପତ୍ର ବିଧବାକୁ ମୁଁ କହିଛି, ସେ ତୁମକୁ ପ୍ରତିପାଳନ କରିବେ। ସେ ବିଧବା ପାଖରେ କ'ଣ କ'ଣ ଥିଲା ଆମେ ଶିଖିଛୁ ନା ମଝିରେ ନା? କ'ଣ କ'ଣ ଥିଲା ତାଙ୍କ ପାଖରେ? କ'ଣ କେତେ ମଇଦା ଥିଲା? ମୁଠାଏ ନୁହେଁ ନା? ମୁଠିଏ ମଇଦା ଥିଲା ଆଉ ଅଳ୍ପ ତେଲ ଥିଲା। ସେ ବିଧବା କ'ଣ ଭାବୁଥିଲା? ସେ ଭାବୁଥିଲା କ'ଣ ବୋଲି, ମୋ ପୁଅ ସହିତ ମୁଁ କ'ଣ କରିବି, ଛୋଟ ପିଠା ଗୋଟେ କରିବି, ଖାଇବି, ଆଉ ତାପରେ ଆମେ ମରିବୁ, ଆଉ ଆମ ପାଖରେ କିଛି ଖାଇବା ନାହିଁ ବୋଲି ସେ ଭାବୁଥିଲା। କିନ୍ତୁ ପ୍ରଭୁଙ୍କ ଲୋକ ହିସାବରେ ପ୍ରଭୁଙ୍କ ନିମନ୍ତେ ଯେତେବେଳେ ଛୋଟ ପିଠାଟିକୁ ସେ ମା ଦେଲା, ବିଧବା ମା ଦେଲା, ତାପରେ ପ୍ରଭୁ କ'ଣ କଲେ? ବ୍ଲେସିଂ କଲେ। ଆଉ ତାପରେ କ'ଣ ହେଲା? ଆଶ୍ଚର୍ଯ୍ୟ କର୍ମ ହେଲା। ସେ ବିଧବାର ସମସ୍ତ ପରିଜନ ଲୋକମାନେ ଦୁର୍ଭିକ୍ଷ ସମୟରେ ସେ ବିଧବା ଘରେ କ'ଣ ହେଲେ? ପ୍ରତିପାଳିତ ହେଲେ। ଗୁଲେ ଲୋକରି ଏଦିଆର୍ତେ ତାଡ଼ା ବିଡ଼ା ତୋଡ଼ ଲୋକରି ତ୍ରାଇ ଗୋଟା ମେଡ଼ା ଲୋକରି ବାଦୁ ମାପେ ତିନବା ମାନେ ଜାନେ ଇ ଦିସିଂ ସିଂ ସମ୍ଭବ ଆତେ? ସେ କ'ଣ କଲା? ଏମିତି କ'ଣ କିଛି ମ୍ୟାଜିକ୍ କଲା କି ସେ? ନାହିଁ। ପ୍ରଭୁ ଆଶ୍ଚର୍ଯ୍ୟ ଭାବରେ ସେ ଅଳ୍ପ ମଇଦାରୁ, ଅଳ୍ପ ତେଲରୁ ତାର ଆବଶ୍ୟକତାକୁ ସେ ପୂରଣ କଲେ। କେବଳ ତାର ନୁହଁ, ତାର ପରିଜନ ସମସ୍ତଙ୍କର ସେ କଲେ। ଇରାତେ ଆଦାନ୍ତାର କଥା, ଯାହା ଆମେ କରିପାରିବା ନାହିଁ, ଯାହା ଆମ ଦ୍ୱାରା ହେଇପାରିବ ନାହିଁ, ତାହା ଯେତେବେଳେ ଆମେ ପ୍ରଭୁଙ୍କ ହସ୍ତରେ ଦେବା, ପ୍ରଭୁ ସେ ଅଳ୍ପ ବିଷୟ ଦ୍ୱାରା ଆମର ବହୁତ ବିଷୟର ପ୍ରୟୋଜନତାକୁ ସେ ପୂରଣ କରିପାରିବେ। ହାଲେଲୁୟା। ମୁଜିଆତାସଗନା ବାଇମାନି ଦିନାତାନି ୟାଡିଙ୍ଗି ସାକିସାନାବା, ବାଇମାନି ଦିନାତାନି ୟାଡିଙ୍ଗି ଅଭାବ ତାନି ଦିନାବା, ଆଜୁ ପେନୁ ଆଜୁ ମେହନାସୁ। ଯିଏ ଆମକୁ ଅଳ୍ପ ବିଷୟ ଦ୍ୱାରା ଅନେକ ବିଷୟର ପ୍ରୟୋଜନତା ପୂରଣ କରିପାରିବେ, ତାହାଙ୍କୁ ଆମେ ଦୃଷ୍ଟିପାତ କରିବା, ଆଉ ସେ କ'ଣ କରିବେ? ଆମର ଯତ୍ନ ନେବେ, ଆମର ପ୍ରତିପାଳନ କରିବେ। ହାଲେଲୁୟା। 11 ପଦର ଶେଷାଂଶ ମୁଁ ପଢ଼ୁଛି, ଦେଖ। ସେହି ପ୍ରକାରେ ମାଛ ମଧ୍ୟ ବାଣ୍ଟିଲେ, ସେମାନେ ଯେତେ ଚାହିଁଲେ ସେତେ ଦେଲେ। ହାଲେଲୁୟା, ହାଲେଲୁୟା। କେତୋଟି ମାଛ? ଦୁଇଟି ମାଛ। କିନ୍ତୁ 5000 ଲୋକମାନେ ଯେତେ ମାଗିଲେ, ଯେତେ ଚାହିଁଲେ, ପେଟ ପୂରିବା ପର୍ଯ୍ୟନ୍ତ ସେମାନଙ୍କୁ ଦିଆଗଲା। ହାଲେଲୁୟା। ପେନ୍ ତାରି ଡାଟା ୟାଡି ତାରି, ପେନ୍ ତାରି ଡାଟା ୟାଡି ତାରି ମାନେ ପେନୁ ଆଦାଙ୍ଗଡ଼ିକେ ଗୁଲେ ତା କାବାଡ଼ତି ନିଗିନେଛୁ। ତାପରେ ଗୁଲେ ସମସ୍ତେ ଖାଇବାକୁ ସରେଇଲେ, ସମସ୍ତଙ୍କର ପେଟ ଫୁଲ ହେଲା। ବର୍ତ୍ତମାନ ଆଉ ଖାଇବା ଦରକାର ନାହିଁ, ଶରୀର ପାଇଁ ଆଉ ଚିନ୍ତା କରିବା ବି ଦରକାର ନାହିଁ, କାହିଁକିନା ପ୍ରଭୁ ସେମାନଙ୍କ ପାଇଁ ଚିନ୍ତା କଲେ। ତାପରେ କ'ଣ ହେଲା? 12 ପଦ ପାଠ କର, କ'ଣ ବୋଲି ପ୍ରଭୁ କହୁଛନ୍ତି? ଯେପରି କିଛି ନଷ୍ଟ ନ ହୁଏ, ଏଥି ନିମନ୍ତେ ବଳିଥିବା ଭଙ୍ଗା ଖଣ୍ଡ ଗୁଡ଼ିକ କ'ଣ କର? ଏକାଠି କର। ବର୍ତ୍ତମାନ ଗୋଟେ ବିଷୟ ଚିନ୍ତା କରିବା। କେତୋଟି ରୁଟି ଥିଲା? ପାଞ୍ଚଟି ରୁଟି, ଦୁଇଟି ମାଛ। ପ୍ରଭୁ କ'ଣ କଲେ? ବ୍ଲେସିଂ କଲେ, ଆଶୀର୍ବାଦ କଲେ, ଆଉ 5000 ଲୋକମାନେ ଖାଇଲେ। ଖାଇଲା ପରେ କ'ଣ ହେଇଛି? ବଳକା ହେଲା। ଯେଉଁଟା ଭଙ୍ଗା ହେଇଥିଲା ସେ ସବୁ ଖଣ୍ଡ ଗୁଡ଼ାକ ବଳକା ହେଇକି ଥିଲା। ମାଛ ବି ଅଛି ଆଉ ରୁଟି ବି ଅଛି। ପ୍ରଭୁ କ'ଣ କହିଲେ? ଯେମିତି କିଛି ନଷ୍ଟ ହେବ ନାହିଁ। ତାର ଅର୍ଥ ପ୍ରଭୁ କ'ଣ ଚାହାନ୍ତି? ଆମେ ଖାଦ୍ୟକୁ ନଷ୍ଟ କରୁ ବୋଲି ପ୍ରଭୁ ଚାହାନ୍ତି ନା ନଷ୍ଟ ନ କରୁ ବୋଲି ଚାହାନ୍ତି? ନଷ୍ଟ ନ କରୁ। ହେଲେ ଇଦେ ରଣ୍ଡା ଚିନ୍ତା କି ମାଇ ଇରୁମ୍ବା ଯେଉଁ ଆଜୁ ତିନବା ପାନ ମିଳ, ଯେଉଁ ଆହାର ଆମେ ପାଉଛୁ, ଯେଉଁ ଖାଦ୍ୟ ଆମେ ପାଉଛୁ, ସେଟା ପ୍ରଭୁଙ୍କ ଆଶୀର୍ବାଦରେ ଆମେ ପାଉଛୁ। ସେଠି କାହାର ଆଶୀର୍ବାଦ ଅଛି? ପ୍ରଭୁଙ୍କର ଆଶୀର୍ବାଦ ଅଛି। ଅନେକ ଆଜି ଅନାହାରେ ଅଛନ୍ତି, ଅନେକ ଆଜି ଖାଇବାକୁ ପାଉନାହାନ୍ତି। ଯଦି ଆମେ ଖାଇବାକୁ ପାଉଛୁ, ତାହେଲେ ପ୍ରଭୁ ଆମକୁ କ'ଣ କରିଛନ୍ତି? ଆଶୀର୍ବାଦ କରିଛନ୍ତି। ସେଥିପାଇଁ ଆମେ କ'ଣ କରିବା ଦରକାର ଅଛି? ପ୍ରଭୁଙ୍କର ଆଶୀର୍ବାଦରେ ମିଳିଥିବା ଆହାରକୁ ଆମେ କେବେ ନଷ୍ଟ କରିବା ଠିକ୍ ହେବ ନାହିଁ। ଆମ ପାଇଁ ଯେତିକି ପ୍ରୟୋଜନ ସେତିକି ଆମେ ରୋଷେଇ କରିକି ଆମେ ଖାଇବା, କାହିଁକିନା ଅନେକ ଆଜି ସେ ଖାଇବା ପାଉନାହାନ୍ତି, କିନ୍ତୁ ପ୍ରଭୁ ଆମକୁ ଖାଇବାକୁ ଦେଇଛନ୍ତି। ସେଥିପାଇଁ ଯେତେବେଳେ ଖାଦ୍ୟକୁ ଦେଖିବା, ସେତେବେଳେ କ'ଣ ଦେଖିବା ଦରକାର ଅଛି? ପ୍ରଭୁଙ୍କର ଆଶୀର୍ବାଦକୁ ଦେଖିବାର ଆବଶ୍ୟକତା ରହିଛି। ମୁଝିଆତସ୍ ନାଇଁ? ତାମାନେ ମାଇ ପେନୁ ତାର ଇଚ୍ଛା ସିଡେ କି ଆଜୁ ଖାଦ୍ୟ ତିନି ଆନା ଗିପାକାସୁ, ନଷ୍ଟ ଗିପାକାସୁ। ମାଇ ପେନୁ ଚାହିଁନେଞ୍ଜ କି ଖାଦ୍ୟ ତିନି ଆଜୁ ସଂଗ୍ରହ ଜ୍ଞାନା ଇଟାକାସୁ ଜାନା ପେନୁ ଚାହିଁନେଞ୍ଜୁ। ହାଲେଲୁୟା। ତିନି ଗୋଟା ବିଷୟ ମେତାସ। ପ୍ରଥମ ବିଷୟ କ'ଣ? ପ୍ରଭୁ ଆମର ଶରୀରର ପ୍ରୟୋଜନ ବିଷୟ ମଧ୍ୟ ସେ କ'ଣ କରନ୍ତି? ଚିନ୍ତା କରନ୍ତି, ଆଉ ପ୍ରୟୋଜନ ବିଷୟ ମଧ୍ୟ ସେ ପ୍ରଦାନ କରନ୍ତି। ଦ୍ୱିତୀୟ ବିଷୟ ଆମେ କ'ଣ ଶିଖିଲୁ? ପ୍ରଭୁ ଅଳ୍ପ ବିଷୟ ଦ୍ୱାରା ବହୁତ ବିଷୟର ପ୍ରୟୋଜନତାକୁ ସେ ଆମର ପୂରଣ କରନ୍ତି। ଇ ଦ୍ୱାରା ପ୍ରଭୁ ଯେ ତାର ଆବଶ୍ୟକତା ତିନି ମାନ୍ଦା ଆନାକ ପିନିଛୁ ପୁରୀ ଗିପିନି। ତୃତୀୟ ବିଷୟ ଆମେ କ'ଣ ଶିଖିଲୁ? ପ୍ରଭୁ ଆମେ ଖାଦ୍ୟ ନଷ୍ଟ କରୁ ଏହା ପ୍ରଭୁ ଚାହାନ୍ତି ନାହିଁ। ଆମେ ଖାଦ୍ୟକୁ କ'ଣ କରିବା ଦରକାର ବୋଲି ପ୍ରଭୁ ଚାହାନ୍ତି? ଆମେ ଖାଦ୍ୟକୁ ସୁରକ୍ଷିତ କରି ରଖୁ, ଏହା ପ୍ରଭୁ ଚାହାନ୍ତି। ହାଲେଲୁୟା। ଚତୁର୍ଥ ବିଷୟ ନା ମୀଡା ବିଷୟକୁ ଆଜ ମେହନା ସୁମ୍ବା ଆତେ ନା ଆଜା ବାଙ୍ଗଡା ସୁମ୍ବା ଏସୋନାସ ମାନସ ନା। ଏଠି ସେ ଯୋଉ ଛୋଟ ପିଲା ପାଖରେ ଯୋଉ କ'ଣ ଥିଲା? ପାଞ୍ଚଟି ରୁଟି ଆଉ ଦୁଇଟି ମାଛ ଥିଲା। ଏତେ 5000 ଲୋକମାନେ ଥିଲେ, କାହା ପାଖରେ ଖାଇବା ଥିଲା ବୋଲି ଲେଖା ହେଇଛି କି ଏଠି? କାହା ପାଖରେ ଥିଲା? ଜଣେ ଛୋଟ ବାଳକ ଥିଲେ, ତାଙ୍କ ପାଖରେ କ'ଣ ଥିଲା? ପାଞ୍ଚଟି ରୁଟି ଆଉ ଦୁଇଟି ମାଛ। କିଏ ଦେଇଥିଲା ସେ ପାଞ୍ଚଟି ରୁଟି ଆଉ ଦୁଇଟି ମାଛ? ହଁ, ପିଲାକୁ କିଏ ଦେଇଥିଲା ସେଟା? ନିଶ୍ଚୟ ତାଙ୍କ ମମି ଦେଇଥିବ। ହଁ, ତାଙ୍କ ମା। ଏତେ ଯୋଉ ଲୋକମାନେ ଥିଲେ, କେବଳ ଜଣେ ଏକା ପିଲା ଥିଲା କି? ଆହୁରି ପିଲାମାନେ ଥିଲେ ନା? ଠିକ ମାନେ ନା? ଅନେକ ପିଲାମାନେ ଅଛନ୍ତି, ସେମାନଙ୍କର ମମି ମାନେ ମଧ୍ୟ ଅଛନ୍ତି, କିନ୍ତୁ କୌଣସି ମା ନିଜର ପିଲାମାନଙ୍କ ବିଷୟରେ ଚିନ୍ତା କରିନାହାନ୍ତି। ଯେତେବେଳେ ଏ ପିଲାକୁ ଆମେ ଦେଖିବା, ଗୋଟେ ବିଷୟ ଆମେ ଶିଖିପାରିବା। ଯେତେବେଳେ ପିଲା ରୁଟି ଧରିକି ଆସିଛନ୍ତି, ତାଙ୍କ ମା କ'ଣ କରିଛନ୍ତି? ମୋ ପୁଅ ବାକ୍ୟ ଶୁଣିବା ପାଇଁ ଯିବ, ଯଦି ଯିବ ତାହେଲେ ଯଦି ସନ୍ଧ୍ୟା ହେଇଯିବ ତାହେଲେ ମୋ ପୁଅ ଖାଇବାକୁ ଅସୁବିଧାରେ ପଡ଼ିବ, ସେଥିପାଇଁ ମୁଁ କ'ଣ କରିବି? ସେ ରୁଟି ପ୍ରସ୍ତୁତ କରିକି ତାକୁ ସେ ପଠେଇଛି। ଏତେ ମା ମାନେ ଅଛନ୍ତି, କିଏ ବି ଚିନ୍ତା କରିନାହାନ୍ତି। ଆମେ ବେଳେବେଳେ ଆମ ପିଲାମାନଙ୍କୁ ଅଣଦେଖା କରୁଛୁ। ଆମେ ଆମ ପିଲାମାନଙ୍କର କେୟାର ନେବା ପାଇଁ ଆମେ ଅଣଦେଖା କରୁଛୁ। ମାଇ ମିଡା କାଣ୍ଡ ଯତ୍ନ ବେଳେବେଳେ ଆଜୁ ଏସେ ଐସିଡାସୁ ଏସେ ଅବାକତା ଇର୍ ମେଦୁ। ପ୍ରଥମ ବିଷୟ ହେଲା ତାକୁ ବାକ୍ୟ ଶୁଣିବା ପାଇଁ ତାକୁ ପଠେଇଲା ସେ, ବୁଝିତ ନା? ପ୍ରଥମ ବିଷୟ ଆତେ ପୁଅ ଯାଅ ତୁମେ ପ୍ରଭୁଙ୍କ ଠାରୁ କିଛି ବାକ୍ୟ ଶୁଣିକି ଆସିବ, ପ୍ରଥମ ବିଷୟ ହେଲା। ଦ୍ୱିତୀୟ ବିଷୟ ହେଲା କ'ଣ? ଶରୀରର ଯତ୍ନ ମଧ୍ୟ ସେ କ'ଣ ତା ପାଇଁ ପ୍ରୟୋଜନତା ଅଛି ସେଟା ମଧ୍ୟ ସେ ଚିନ୍ତା କଲା। ଠିକ୍ ଅଛି ନା? ହେଲେ ଅବଶ୍ୟ ତମମାନେ ସାନ ସାନ ମାନେ ଅଛ, ବଡ଼ ହେଲେ ତମମାନେ ଜାଣିପାରିବ, କିନ୍ତୁ ଆଜ ଆସୁମ୍ବା ଆ ବାଙ୍ଗଡାସ ମାନାସୁ ଆଜା ସଣ୍ଡାସ ମାନାସ ରଣ୍ଡା କାତା ତିନି ଆ ଚିନ୍ତା ଗିନାସୁ। ପ୍ରଥମ ବିଷୟ ଆତେ ମାଇ ମିଡା କାନେ ଆଜୁ ପେନୁ ବାତାଙ୍ଗ ବାଣ୍ଡ ତାରା ଆଜୁ ଆନା ଇବା ଦରକାର, ମାନେ ଦାୟିତ୍ୱ ବା ଦରକାର, ମାନେ ଆମ ପିଲାମାନଙ୍କୁ ପ୍ରଭୁଙ୍କ ନିକଟକୁ ଆମକୁ ପଠେଇବାକୁ ପଡ଼ିବ, ଚର୍ଚ୍ଚ ଉପାସନାକୁ ପଠେଇବାକୁ ପଡ଼ିବ ଆମ ପିଲାମାନଙ୍କୁ। ଠିକ୍ ମାନେ ନା? ହଁ ଗେନା ଭୁଲ ବେଶୀ ଯାଇ। ସେ ମା କ'ଣ କଲେ? ନିଜ ସନ୍ତାନକୁ ପ୍ରଭୁଙ୍କ ଠାରୁ ବାକ୍ୟ ଶୁଣିବା ପାଇଁ ସେ ପଠେଇଲେ, ତାଙ୍କୁ ଉତ୍ସାହିତ କରି ତାକୁ ପଠେଇଲେ। ସେ ଛୋଟ ଥିଲେ, କିନ୍ତୁ ସେ ମା କ'ଣ କଲେ? ନା ନାଇଁ, ଛୋଟ ଅଛନ୍ତି ଯାଆନ୍ତୁ ନା ଏମିତି କହିଲେ ନାହିଁ, ବାକ୍ୟ ଶୁଣିବା ପାଇଁ ତାକୁ ସେ ପଠେଇଲେ। ଆଜି ବି ଆମର କର୍ତ୍ତବ୍ୟ କ'ଣ ଅଛି? ସେ ମାଙ୍କ ପରି ଆମେ ମଧ୍ୟ ଆମ ପିଲାମାନଙ୍କୁ ବାକ୍ୟ ଶୁଣିବା ପାଇଁ ପଠେଇବା ଦରକାର ଅଛି। ଦ୍ୱିତୀୟ ବିଷୟ ହେଲା ପିଲାମାନଙ୍କର କ'ଣ ଆବଶ୍ୟକତା ଅଛି ସେଟା ବି ଆମେ ଦୃଷ୍ଟିପାତ କରିବାର ଆବଶ୍ୟକତା ରହିଛି। ହାଲେଲୁୟା। ଅଠରଟା ବିଷୟ ତିନି ଚିନ୍ତା ଗିନାସୁ। ଜଣେ ମା ଛୋଟ ଗୋଟେ ଦାୟିତ୍ୱ ନେଲେ, ନିଜ ପିଲା ବିଷୟରେ ଯୋଉ ଛୋଟ ଦାୟିତ୍ୱ ଗୋଟେ ନେଲେ, କ'ଣ ବୋଲି? ନାଇଁ, ମୋ ପୁଅ କ'ଣ ହବ, ଭୋକରେ ଆଉଟ ପାଉଟ ହେବ, ସେଥିପାଇଁ ମୁଁ କ'ଣ ଦେବି? ପାଞ୍ଚଟି ରୁଟି ଆଉ ଦୁଇଟି ମାଛ ତା ପାଇଁ ମୁଁ ବାନ୍ଧିଦେବି ଆଉ ତାକୁ ଦେଇଦେବି। ସେ ଯୋଉ ମା ଯୋଉ ଚିନ୍ତା କଲା, ସେ ପାଞ୍ଚଟି ରୁଟି ଆଉ ଦୁଇଟି ମାଛ ଯୋଉ ପୁଅ ପାଇଁ ସେ ଯୋଉ ଦେଇଥିଲା, ସେଟା କେତେ ଜଣଙ୍କର ଆବଶ୍ୟକତା ପୂରଣ କଲା? ହଁ, ସେ ଯଦି ସେ ଛୋଟ ବିଷୟ ଯଦି ଅବହେଳା କରିଥାନ୍ତା ତାହେଲେ କ'ଣ ହେଇଥାନ୍ତା? ସେ ଯଦି ସେ ପୁଅଙ୍କୁ ପଠେଇ ନଥାନ୍ତା, ସେ ଯଦି ସେ ପୁଅଙ୍କ ହାତରେ ସେ ପାଞ୍ଚଟି ରୁଟି ଆଉ ଦୁଇଟି ମାଛ ଯଦି ଦେଇନଥାନ୍ତା ତାହେଲେ କ'ଣ ହେଇଥାନ୍ତା? 5000 ଲୋକମାନେ ଖାଇଥାନ୍ତେ କି ନାଇଁ ନା? ବୁଝିପାରୁଛ ନା ନାଇଁ? ବେଳେବେଳେ ଆମମାନଙ୍କର ଛୋଟ ଛୋଟ କାର୍ଯ୍ୟ ଦ୍ୱାରା ପ୍ରଭୁ କ'ଣ କରନ୍ତି? ତାଙ୍କର ମହାନ ମହାନ ବିଷୟକୁ ସେ ପୂରଣ କରିବେ। ବୁଝିପାରୁଛ ନା ନାଇଁ? ମା କୋଗାର କୋଗାର କାର୍ଯ୍ୟ ବେଳେବେଳେ ହଜାର ହଜାର ଲୋକରୁ ତାର ଆବଶ୍ୟକତା ତିନି ପୂରିକିନେ। ଯଦି ଆମେ ନିଜ ପିଲାମାନଙ୍କର ସେମିତି ଦାୟିତ୍ୱ ଆଜି ଚର୍ଚ୍ଚରେ ନେବା ଆଗାମୀ ଦିନରେ, ତାହେଲେ ଆମ ମଣ୍ଡଳୀ ଥିବା ଅନେକ ଲୋକମାନେ ଉପକାର ପାଇବେ। ହାଲେଲୁୟା। ପ୍ରଭୁଙ୍କଠାରୁ ବ୍ଲେସିଂ ପାଇବେ। ସେ ମା ଛୋଟ ଦାୟିତ୍ୱ ନେଲା ବୋଲି ପ୍ରଭୁ ସେ ପିଲା ଦ୍ୱାରା ଅନେକଙ୍କୁ କ'ଣ କଲେ? ଆଶୀର୍ବାଦ କଲେ। ସେମିତି ଆଗାମୀ ଦିନରେ ଆମ ପିଲାମାନଙ୍କ ଦ୍ୱାରା ପ୍ରଭୁ ମହତ୍ କାର୍ଯ୍ୟ ଆମ ମଣ୍ଡଳୀରେ କରନ୍ତୁ। ଆମ ପିଲାମାନଙ୍କ ଦ୍ୱାରା ପ୍ରଭୁ ଆମ ମଣ୍ଡଳୀ ପାଇଁ ଯେଉଁଟା ଆବଶ୍ୟକତା ରହିଛି ସେ ସମସ୍ତ ବିଷୟ ଆମ ପିଲାମାନଙ୍କ ଦ୍ୱାରା କ'ଣ କରନ୍ତୁ? ଆବଶ୍ୟକତାକୁ ପୂରଣ କରନ୍ତୁ। ସେଥିପାଇଁ ଆମେ କ'ଣ କରିବା? ଆମ ପିଲାମାନଙ୍କୁ ଆଜିଠାରୁ ଆମେ ପ୍ରସ୍ତୁତ କରିବା ଦରକାର ଅଛି। Hallelujah, hallelujah. ଏସବୁ ବିଷୟ ଆଜ ଗ୍ରାମିତାସୁ କ'ଣ କ'ଣ ଆମେ ଶିଖିଲୁ? ପ୍ରଥମ ବିଷୟ ହେଲା ପ୍ରଭୁ ଆମର ଆତ୍ମିକ ଆଉ ଶାରୀରିକର ଯତ୍ନ ନିଅନ୍ତି। ଦ୍ୱିତୀୟ ବିଷୟ ଆମେ କ'ଣ ଶିଖିଲୁ? ଆମ ପ୍ରଭୁ ଅଳ୍ପ ବିଷୟ ଦ୍ୱାରା ଆମର ବହୁତ ବିଷୟର ପ୍ରୟୋଜନତାକୁ ସେ ପୂରଣ କରନ୍ତି। ତୃତୀୟ ବିଷୟ ଆମେ କ'ଣ ଶିଖିଲୁ? ପ୍ରଭୁ ଖାଦ୍ୟକୁ ନଷ୍ଟ ଆମେ କରୁ ତାହା ସେ ଚାହାନ୍ତି ନାହିଁ। ଖାଦ୍ୟକୁ ଆମେ କ'ଣ କରୁ? ସୁରକ୍ଷିତ କରୁ, ତାହା ପ୍ରଭୁ ଚାହାନ୍ତି। ଚତୁର୍ଥ ବିଷୟ ଆମେ କ'ଣ ଶିଖିଲୁ? ଛୋଟ ପିଲାର ମାଙ୍କ ଜୀବନ ଦ୍ୱାରା ଆମେ କ'ଣ ଶିଖିଲୁ? ଆମ ପିଲାମାନଙ୍କୁ ଆମେ କ'ଣ କରିବା? ପ୍ରଭୁଙ୍କ ନିକଟକୁ ଆମେ ପଠାଇବା, ପ୍ରଭୁଙ୍କ ଠାରେ ଆମେ ତାକୁ ବୃଦ୍ଧି କରିବା, ତା ସହିତ ପିଲାମାନଙ୍କର ଯତ୍ନ ନେବା। ହାଲେଲୁୟା। ଆମ ପିଲାମାନଙ୍କ ଦ୍ୱାରା ପ୍ରଭୁ ଆମ ମଣ୍ଡଳୀ ମଧ୍ୟରେ, ଆମ ଗାଁ ମଧ୍ୟରେ, ଆମ ପରିବାର ମଧ୍ୟରେ ସେ କ'ଣ କରନ୍ତୁ? ମହତ୍ ମହତ୍ କାର୍ଯ୍ୟ ସେ ତାଙ୍କର କାର୍ଯ୍ୟ ସାଧନ କରନ୍ତୁ। ଏଇ ଆଲୋଚନାକୁ ଏଇଠି ପେନଙ୍ଗେ ତାସମାଙ୍ଗେ ମେଲାଗିଆ କାଞ୍ଚୁ।